ହଟିବ ଜଗା ଦର୍ଶନ ପାଇଁ କଟକଣା। ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା ପ୍ରସଙ୍ଗରେ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 21 ତାରିଖରୁ କଟକଣା ହଟିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଜାନୁଆରୀ 21 ପରଠାରୁ ଶ୍ରୀମନ୍ଦିରକୁ ଯିବା ପାଇଁ ଆଉ କୋଭିଡ୍ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 21 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବା ନେଇ ସେ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହେ କି ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଆସୁଛନ୍ତି, ସେମାନେ କେମିତି ଅଧିକାରୁ ଅଧିକା ମାତ୍ରାରେ ସବୁରୁ ସରଳରେ ପରିସ୍ଥିତିରେ ଦର୍ଶନ ପାଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ।
30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏନେଇ କଲେକ୍ଟର ଓ ଏସ୍ପି ଏକ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଦର୍ଶନ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 5ଟା 45 ସୁଦ୍ଧା ମଙ୍ଗଳ ଆଳତୀ ଶେଷ ହୋଇ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବା ନେଇ ବ୍ୟବସ୍ଥା କରାଯାଉଛି।
ଆମେ 21st ଜାନୁଆରୀରୁ ଆଜି ମିଟିଂରେ ଡିସାଇଡ୍ ହେଇଛି, 21st ଜାନୁଆରୀରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ୍ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ।
जो जो ନିଷ୍ପତ୍ତି ନିଆହେଇଛି ତାକୁ ପୁରା ପୂର୍ଣ୍ଣ କରିବାକୁ ଆମ ପୁଲିସ ଫୋର୍ସ, ପୁଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। जो जो SOP ନିଶ୍ଚୟ ଡିସାଇଡ୍ ହେବ ତା ଅନୁସାରେ ଆମେ ଇନସିଓର କରିବ। ଆମର ମେନ୍ ପର୍ପଜ୍ ରହିବ କି କେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ତାକୁ କେମିତି ଫେସିଲିଟେସନ୍ ହେବ ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି।
ତେବେ ନିୟମିତ ଦେଉଳକୁ ଆସୁଥିବା ପୁରୀବାସୀ ସକାଳ 6ଟାରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଜାନୁଆରୀ 21ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯିବ। ତାପରେ ପୁଣି ସମୀକ୍ଷା କରାଯାଇ ସମସ୍ତ କଟକଣା ଧୀରେ ଧୀରେ ହଟାଇବାକୁ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।